କିଛି ସମୟ ପରେ ପୂର୍ବରୁ ଆମେ ଶୁଣୁଥିଲୁ, ଆପଣ କିଛି ଗଣମାଧ୍ୟମ ପ୍ରତିକ୍ରିୟା ଦେଉଥିଲେ, 2030ରେ ଅପରାଜିତା ଷଡ଼ଙ୍ଗୀ ଗୋଟେ ନୂଆ ଦଳ ତିଆରି କରିବା ପାଇଁ ଯାଉଛନ୍ତି, ସେମିତି କିଛି ଷ୍ଟ୍ରାଟେଜି ନେଇକି ସେ ଏବେ ରାଜନୀତି ମଇଦାନକୁ ଚାଲିଛନ୍ତି। ତ ସେ ବିଷୟରେ କହିବେ ଆପଣ, ଯେହେତୁ ଆପଣ ତାଙ୍କ ସହିତ ବହୁତ ସମୟ ବିତେଇଛନ୍ତି।
ଦେଖନ୍ତୁ, ବିଗତ ଦିନରେ ଗୋଟେ ମିଛ ହାଲା ହେଲା। କ'ଣ ହେଲା? ମେଣ୍ଟ ହେଇଯିବ, ମିଶିଯିବେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି। ସବୁ ମିଛ ପ୍ରହସନ ଚାଲିଲା। କେମିତି ବିଜୁ ଜନତା ଦଳ ନ ଉଠିପାରୁ, ଗୋଟେ ନାଟକ ଚାଲିଲା। ତ ସେଇ ନାଟକ ସମୟରେ ଏବଂ 5 ବର୍ଷ ଧରି ଗୋଟିଏ ଲୋକ ଅପରାଜିତା ଷଡ଼ଙ୍ଗୀ ମନରେ କ'ଣ ଭାବୁଥିଲେ? ସିଏମ୍ ହେବେ। ଗୋଟେ ଲୋକ ଏମ୍ପି ହେଇଛି, କ୍ୟାବିନେଟ୍ ମିନିଷ୍ଟର ହେଇନାହାନ୍ତି, ଆଗକୁ ବଢ଼ିନାହାନ୍ତି, ସଂଗଠନ ନାହିଁ, ଓଡ଼ିଶା ସାରା କାହିଁ ବୁଲୁଥିଲେ? ତାଙ୍କ ପାର୍ଟି କହିଥିଲା, ତାଙ୍କୁ ଡାକିଥିଲା ଯେ ଯାଅ ସବୁ ଓଡ଼ିଶା ସାରା ବୁଲ, କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଟକେଇବା ପାଇଁ, ବେଇମାନି କରିବା ପାଇଁ। ଆଉ ସେଇ ବେଇମାନି ଲୋକଟା କ'ଣ ଚିନ୍ତା କରିଛି ଯେ 2029ରେ ଯଦି ବିଜୁ ଜନତା ଦଳ କ୍ଷୁଣ୍ଣ ହେଇଯିବ, ଯଦି ଭାରତୀୟ ଜନତା ପାର୍ଟି ଭାସିଯିବ, ସବୁ ହାରିଯିବେ, ଆଉ ମୁଁ ଯଦି ଏକୁଟିଆ ରାଣୀ ହେଇକି ଛିଡ଼ା ହେଇଛି, ମିଛେଇ ରାଣୀ ହେଇକି ଛିଡ଼ା ହେଇଯିବି, ତାହେଲେ ମୋତେ ସୁବିଧା ହେବ। ଯେଉଁ ଆଇପିୟୁ ସଦସ୍ୟ ହେଇଛନ୍ତି, ମୋଦିଜୀ କରିଛନ୍ତି, ମୋଦିଜୀ ଯେଉଁ ଆଇପିୟୁ ସଦସ୍ୟ କରିଛନ୍ତି, ସେଇ ମାଧ୍ୟମ ନେଇ ଆମ ରାଜ୍ୟ ବାହାରକୁ ଯାଇକି, ଆମ ଦେଶ ବାହାରକୁ ଯାଇକି ଫଣ୍ଡିଂ ଆଣି ଗୋଟେ ସ୍ୱତନ୍ତ୍ର ଯୋଜନା ହେଇଛି ଯେ ମୁଁ ଗୋଟେ ଦଳ କରିବି, ମୋ ପାଖରେ ଯେଉଁ ହିଟଲର ମାନେ ରହିବେ, ମୋ ପାଖରେ ଯେଉଁ ଲୋକଙ୍କୁ ଅଣନିଶ୍ୱାସ କରୁଥିବା ଯୁବକମାନେ ରହିବେ, ସେମାନଙ୍କୁ ଧରିକିରି ମୁଁ ଗୋଟେ ଦଳ କରିବି, ମୁଁ କିଙ୍ଗ ହେବି, ମୁଁ ସିଏମ୍ ହେବି। ହେଲେ ଏ ପାଇକ ମାଟି, ନବୀନ ବାବୁ ହେଉଛନ୍ତି ଏ ପାଇକ ମାଟିର ଛୁଆ, ତାଙ୍କ ସହିତ ଏଇ ଓଡ଼ିଶାବାସୀ ସମସ୍ତେ ଅଛନ୍ତି। ଯେତେ ତାଙ୍କ ନାଁରେ କୁହନ୍ତୁ, ଯେତେ ଅସ୍ମିତା ବିଷୟରେ କୁହନ୍ତୁ, ଯେତେ ମିଛ ବିକାଶ ନାଁରେ କୁହନ୍ତୁ, ଯେତେ ତାଙ୍କ ପ୍ରୋଜେକ୍ଟକୁ ବନ୍ଦ କରିବାକୁ ଚାହାନ୍ତୁ, ଯେତେ ତାଙ୍କ ପ୍ରୋଜେକ୍ଟକୁ ନ କରିବାକୁ ଚାହାନ୍ତୁ, ତାଙ୍କ ପଛରେ ଯେତେ ଷଡ଼ଯନ୍ତ୍ର କରନ୍ତୁ, ତାଙ୍କ ସାଙ୍ଗରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ତମ ପଛରେ କେହି ନାହାନ୍ତି, ତମେ ଏକୁଟିଆ। ତମ ପାଦରେ କଣ୍ଟା ନିଶ୍ଚିତ ମାଡ଼ ହେବ, ତମେ ଝୁଣ୍ଟିବ ଏବଂ ତୁମେ ତୁମ ପରିବାରକୁ ନେଇକି ଦିଲ୍ଲୀ ସହରରେ ରହିବ, ତୁମ ଗ୍ରାମକୁ ଯିବ।
ଶେଷ ପ୍ରଶ୍ନ, ଯୋଡ଼ି ଶଙ୍ଖ ଏଥର ଭୁବନେଶ୍ୱରରେ
ଭାଇ, ଯୋଡ଼ି ଶଙ୍ଖ ଆସିଛି, ଆସିବ। ଆଉ ଏଥରକ ସଂଖ୍ୟା ଆମର ହେବ। ବିଜୁ ଜନତା ଦଳର ସଂଖ୍ୟା 102 ଆଗକୁ ଯିବ, ଏମ୍ଏଲ୍ଏ, ଏମ୍ପି 14 ଓଲଟିବ। କାହିଁକି ନା ବିଶୃଙ୍ଖଳିତ ଦଳ କେବେ ଶୃଙ୍ଖଳା କାମ କରେନି। ଧୋକା ଦିଆ କାମ କରୁଥିବା ଲୋକମାନେ, ଯେଉଁ ବ୍ୟକ୍ତିମାନେ ସେ ଭାରତୀୟ ଜନତା ପାର୍ଟିକୁ ଯେଉଁ ନଷ୍ଟ କରୁଛନ୍ତି, କେସି ହଲ୍ରେ ବସି ଗୋଟେ ୱାର୍ଡ଼ ମେମ୍ବରଟିଏ ହେଇପାରିବେନି ସେମାନେ। ସେମାନେ ପୁଣି ଭାଗ୍ୟ ନିର୍ଦ୍ଧାରଣ କରିବେ ଓଡ଼ିଶାର? ଯିଏ ଦିନ ରାତି ବସ୍ରେ ବସି, କାର୍ରେ ବସି, ହେଲିକପ୍ଟରରେ ବସି କେମିତି ମୋ ଲୋକଙ୍କ କଥା ବୁଝିବି, କେମିତି ମୋ ଲୋକଙ୍କ ପାଖରେ ପହଞ୍ଚିବି, କେମିତି ଲୋକମାନେ ମୋତେ ଦେଖନ୍ତୁ, ମୁଁ ତାଙ୍କ ଦୁଃଖ ଦେଖିପାରେ, ଯେ ଅହରହ ଚିନ୍ତା କରୁଛନ୍ତି ପାଣ୍ଡିଆନ ସାର୍, ଯିଏ ନବୀନ ବାବୁଙ୍କୁ ହାତ ଧରି ଆଗକୁ ଚାଲିଛନ୍ତି ଯେ ମୁଁ ଆପଣଙ୍କ ସହିତ ଅଛି, ତାଙ୍କ ହାତ ଧରିକି ତାଙ୍କ ଗ୍ରୁପ୍, ତାଙ୍କ ଟିମ୍, ଆଉ ସେ ଟିମ୍ର ଆଜିଠୁ ମୁଁ ଜଣେ ସକ୍ରିୟ ମାନେ ଯୋଦ୍ଧା, ସୋଲଜର। ମୋତେ ୱିପନ୍ ଦିଆଯିବ, ମୋତେ ରଥ ଦିଆଯିବ, ମୁଁ ଲଢ଼େଇ କରିବି ଆଉ ମୋ ନବୀନ ବାବୁଙ୍କୁ ମୁଁ ଷଷ୍ଠ ଥର ଜିତେଇ ଆଣିବି। ଆଉ ବିଜୁ ଜନତା ଦଳ ଏ 2024ରେ ନିର୍ଣ୍ଣାୟକ ନିର୍ବାଚନରେ ବିଜୟ ଲାଭ କରିବ। ଏଇଟା ହିଁ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ, ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଏତିକି କାମନା ମାଗୁଛି, ଏତିକି ଭିକ୍ଷା ମାଗୁଛି, ମୋ ନବୀନ ବାବୁ ଆଗକୁ ବଢ଼ନ୍ତୁ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଓଡ଼ିଶାର ଅସ୍ମିତା ବଜାୟ ରହୁ। ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।